ବ୍ୟାପୁଛି H3N2। ତେବେ ଭୟଭୀତ ହେବାର ନାହିଁ କହିଲା ଜନସ୍ୱାସ୍ଥ୍ୟ ବିଭାଗ। ସଂକ୍ରମିତ ହେଲେ 7 ଦିନ ଭିତରେ ଆରୋଗ୍ୟ। ତଥାପି ଜିଲ୍ଲାରେ ସଜାଗ ରହିଛି ହସ୍ପିଟାଲ। ବିଶେଷଜ୍ଞ କହିଲେ ଆଉ ମାତ୍ର ମାସେ ରହିବ ଭାଇରସର ପ୍ରଭାବ। ପାଣିପାଗରେ ବଡ଼ ପରିବର୍ତ୍ତନ ସମ୍ଭାବନା। 17 ତାରିଖ ପର୍ଯ୍ୟନ୍ତ ଦିଲ୍ଲୀ ସହ 12ଟି ରାଜ୍ୟରେ ବର୍ଷା ଆଲର୍ଟ। ପଶ୍ଚିମା ଝଡ଼ ଯୋଗୁଁ ଓଡ଼ିଶାରେ 24 ଘଣ୍ଟା ରହିବ କାଳବୈଶାଖୀର ପ୍ରଭାବ। 8 ଜିଲ୍ଲାକୁ ସତର୍କତା। 15 ତାରିଖରୁ ପାଗ କୋହଲା। ଚଳଚଞ୍ଚଳ ପଲିଟିକାଲ କ୍ୟାମ୍ପ। 24କୁ ସମ୍ମୁଖୀନ ହେବାକୁ ଷ୍ଟ୍ରାଟେଜି। ମଇଦାନକୁ ଓହ୍ଲାଇଲେଣି ହେଭିୱେଟ୍। ଜିଲ୍ଲା ବୁଲୁଛନ୍ତି ନବୀନ। ହେଲେ କଂଗ୍ରେସ ଟିକେ ପଛରେ। ସମୀକ୍ଷକଙ୍କ ମତରେ ଆଗକୁ ଆହୁରି ତୀବ୍ର ହେବ ଆଭିମୁଖ୍ୟ। କଟକ ସିଡିଏରେ ଥିବା ଏକ ଜିମ୍ର ଟ୍ରେନରଙ୍କ ନାଁରେ ଦୁଷ୍କର୍ମ ଅଭିଯୋଗ। ସାଂଘାତିକ ଅଭିଯୋଗ ଆଣିଲେ ଯୁବତୀ। ୱାର୍କଆଉଟ୍ ପରେ ଏନର୍ଜି ଡ୍ରିଙ୍କ ନିଶା ପିଆଇ ଦୁଷ୍କର୍ମ। ବିବାହ ପ୍ରତିଶ୍ରୁତି ଦେଇ ବାରମ୍ବାର ରଖିଥିଲା ଶାରୀରିକ ସମ୍ପର୍କ। ଏତଲା ପରେ ମର୍କତନଗର ପୋଲିସର ତଦନ୍ତ। କାଲି 164ରେ ହେବ ବୟାନ ରେକର୍ଡ, କରାଯିବ ଡାକ୍ତରୀ ମାଇନା। ଗୁଣ୍ଡ ହେଲା ଗୁଣ୍ଡାର ଘର। ୟୁପି ଷ୍ଟାଇଲରେ ବଲାଙ୍ଗୀରରେ ଆକ୍ସନ। କୁଖ୍ୟାତ ଅପରାଧୀ ଟିମନ କୁମ୍ଭାରର ଆଲିସାନ ବଙ୍ଗଳାକୁ ମାଟିରେ ମିଶାଇଲା ପ୍ରଶାସନ। ଉଚ୍ଛେଦର ଦ୍ୱିତୀୟ ଦିନରେ ଭାଙ୍ଗିଲା ଲାଲଟିକରା କୋଠା, ହୋଟେଲ, ମଦ ଦୋକାନ। ପୋଲିସର ରୁଦ୍ରରୂପ ଦେଖି ଛାନିଆ ଅପରାଧୀ। ସୁନା କି ହୀରା ନୁହେଁ, ବାଉଁଶ ଅଳଙ୍କାର ନେଉଛି ମନକୁ କିଣି। ଆଦିବାସୀଙ୍କ ବାଉଁଶ ଅଳଙ୍କାରକୁ ନେଇ ଚାରିଆଡ଼େ ଚର୍ଚ୍ଚା। ଯୁବପିଢ଼ିଙ୍କ ପାଇଁ ପାଲଟିଛି ଫ୍ୟାସନ। ବିଦେଶରେ ବି ବଢ଼ିଛି ଚାହିଦା। ସରକାରଙ୍କ ସହାୟତାରେ ରାୟଗଡ଼ାର ସ୍ପର୍ଶ ଅନୁଷ୍ଠାନ ଯୋଗାଇଛି ରୋଜଗାର।